ପ୍ରକାଶ ପାଇଲା ଯୁକ୍ତ ଦୁଇ କଳା, ବାଣିଜ୍ୟ ଓ ବିଜ୍ଞାନ ରେଜଲ୍ଟ। ମୋଟ ପାସ୍ ହାର 86.93%। ଛାତ୍ରଙ୍କଠାରୁ ଆଗରେ ଛାତ୍ରୀ। ଇ ସ୍ପେସ୍ ଓ ଡିଜିଲକରେ ପାଇବେ ରେଜଲ୍ଟ। ଏପଟେ ମାଟ୍ରିକରେ ପାସ୍ ହାର 96.07%। 2644 ସ୍କୁଲରେ 100% ରେଜଲ୍ଟ। ଉତ୍ତର ବଙ୍ଗୋପସାଗରରେ ଆଗକୁ ବଢୁଛି ଭୀଷଣ ବାତ୍ୟା ରେମାଲ। ମଧ୍ୟରାତ୍ରିରେ ପଶ୍ଚିମବଙ୍ଗର ସାଗର ଦ୍ୱୀପ ଏବଂ ବାଂଲାଦେଶର ଖେପୁପରା ମଧ୍ୟରେ କରିବ ଲ୍ୟାଣ୍ଡଫଲ୍। ପ୍ରଭାବରେ ଓଡ଼ିଶାରେ ବର୍ଷା ଓ ପବନ ସମ୍ଭାବନା। ପ୍ରବଳ ବର୍ଷା ପାଇଁ 5 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ସ୍ଥିତି ସମୀକ୍ଷା କଲେ ଏସ୍ଆରସି। ପପୁଆ ନ୍ୟୁ ଗିନିରେ ଭୟଙ୍କର ଭୂସ୍ଖଳନ, 670 ଲୋକଙ୍କ ମୃତ୍ୟୁ, ହଜାରେରୁ ଅଧିକ ବିସ୍ଥାପିତ। ଲଙ୍ଗା ପ୍ରଦେଶର ୟାମ୍ବଲିରେ ମାଟି ତଳେ ପୋତି ହୋଇଛି 150ରୁ ଅଧିକ ଘର। ମାଟି ଧସୁଥିବାରୁ ସ୍ଥିତି ଆହୁରି ଗମ୍ଭୀର ହେବା ଆଶଙ୍କା। ରାଜ୍ୟରେ ତୃତୀୟ ପର୍ଯ୍ୟାୟ ନିର୍ବାଚନ ପରେ କାର୍ତ୍ତିକ ପାଣ୍ଡିଆନଙ୍କ ଦୃଢ଼ୋକ୍ତି, ବଡ଼ ବିଜୟ ହାସଲ ସହ ସରକାର ଗଠନ କରିବ ବିଜୁ ଜନତା ଦଳ। ଉଭୟ ଲୋକସଭା ଏବଂ ବିଧାନସଭା ଆସନରେ 80%ରୁ 85% ବିଜୟ ପାଇବ। ଏବଂ ସୁପର ସଣ୍ଡେରେ ସୁପର ଶୋ। ଆଜି ଆଇପିଏଲ୍ ମହାମୁକାବିଲା। ଟ୍ରଫି ହାତେଇବା ଲକ୍ଷ୍ୟରେ ମଇଦାନରେ ମୁହାଁମୁହିଁ ହେବେ କୋଲକାତା ଓ ହାଇଦ୍ରାବାଦ। ମ୍ୟାଚକୁ ନେଇ ଫ୍ୟାନ୍ସଙ୍କ ମଧ୍ୟରେ ଉତ୍କଣ୍ଠା।